ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ମହୁରୀଗଡ଼ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ଏବଂ ତାଙ୍କ ସହିତ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ରାଜତନ୍ତ୍ର ଯାଇ ଗଣତନ୍ତ୍ର ଆସିଲା, ଏଣୁ ଏବେ ନା ରହିଛି ରଜା ରାଜୁଡ଼ାର ଶାସନ, ନା ରହିଛି ରାଜ ଦରବାର। ତଥାପି ରାଜ ପରିବାର ପ୍ରତି ଲୋକଙ୍କର ରହିଛି ଅନେକ ସମ୍ମାନ, ଅନେକ ଭକ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସଂସ୍କୃତି ପରମ୍ପରା ସହ ସେଇ ଅଞ୍ଚଳର ରାଜ ପରିବାର ଯୋଡ଼ି ହୋଇ ରହିଥାନ୍ତି। ଏମିତି ଏକ ରାଜପରିବାର ହେଲା ମହୁରୀଗଡ଼ ରାଜ ପରିବାର, ଯିଏକି ବ୍ରହ୍ମପୁର ସହରରେ ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ସ୍ରଷ୍ଟା। ଆଜି ଆମର ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସେଇ ରାଜ ପରିବାରର ଦାୟକ ଅଶୋକ କୁମାର ନରେନ୍ଦ୍ର ଦେବ। ଆଜ୍ଞା ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସବୁଠାରୁ ଗୋଟେ ଭଲ ଲାଗେ ଯେ ଏବେ ବି ରାଜ ପରିବାର ପ୍ରତି ଲୋକଙ୍କର ଅହେତୁକ ଭକ୍ତି, ଅହେତୁକ ସମ୍ମାନ ଅଛି। ଆଉ ବିଶେଷ କରି ଆମେ ଯଦି ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା ସମ୍ପର୍କରେ ଆଲୋଚନା କରିବା, ତାହେଲେ ସେଇ ମହୁରୀଗଡ଼ ରାଜପରିବାରର ସଦସ୍ୟ ସେଇ ଚର୍ଚ୍ଚା ଭିତରକୁ ଆସିବେ ହିଁ ଆସିବେ, କାରଣ ସେଇ ଯାତ୍ରାର ସେ ହେଉଛନ୍ତି ସ୍ରଷ୍ଟା, ସେଇ ମାଙ୍କର ସେ ହେଉଛନ୍ତି ପ୍ରଥମ ସେବକ, ପ୍ରଥମ ଭକ୍ତ। ତ କେମିତି ଏଇ ଯୋଉ ସୁନ୍ଦର ପରମ୍ପରାଟା ଯୋଉ ଆରମ୍ଭ ହୋଇଛି, ବହୁତ ବର୍ଷ ତଳର ପରମ୍ପରା, ଯାହା ମନେ ହେଉଛି, ଯାହା ଇତିହାସ ପୃଷ୍ଠାରୁ ଯାହା ମୁଁ ଜାଣିଛି ଯେ ଅତୀତରେ ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ ଯାଇଥିଲେ, ସେଠି ଏ ପ୍ରକାର ଯାତ୍ରାର ଆୟୋଜନ ହୋଇଥିଲା। ଅର୍ଥାତ୍ ଯୋଉ ଘଟ ପରମ୍ପରା ରହିଛି, ଘଟରେ ମା ବୁଲିବେ, ଘଟରେ ମା ରହିବେ, ତ ସେଇ ପରମ୍ପରା ଯାତ୍ରା ସେଠି ଚାଲିଥିଲା। ଦେବାଙ୍ଗ ସମ୍ପ୍ରଦାୟ, ଅର୍ଥାତ୍ ଯେଉଁମାନେ ଯୋଉ ବୁଣାକାର ବୋଲି ଆମେ କହୁଛେ, ସେଇ ସମ୍ପ୍ରଦାୟ ପକ୍ଷରୁ ଚାଲିଥିଲା। ଆଉ ସେଇ ରାଜା ସେତେବେଳେ ରାଜମହେନ୍ଦ୍ରର ରାଜାକୁ ମଧ୍ୟ ଅନୁରୋଧ କରିଥିଲେ ଯେ ମୁଁ ସେଇ ପରମ୍ପରାକୁ ମୋ ଅଞ୍ଚଳକୁ ନେବି, ମୋ ରାଜଦରବାରକୁ ନେବି କିମ୍ବା ମୋ ସହରକୁ ନେବି। ତ ସେବେଠାରୁ ଏଇ ପରମ୍ପରା ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଉଛି। ଆପଣ କ'ଣ କହିବେ ଦାୟିତ୍ୱ ହିସାବରେ?
ବର୍ତ୍ତମାନ ମୁଁ ଯାହା ମୋର ଜେଜେମା ଜେଜେବାବାଙ୍କଠୁ ଶୁଣିଛି, ଏହା ପ୍ରାୟ ମୋର ତ ବହୁତ ପୁରୁଷ ଆଗରୁ ଆରମ୍ଭ ହୋଇଥିଲା। ପ୍ରାୟ ଆପଣଙ୍କର 1617, 1670, 80 ଖ୍ରୀଷ୍ଟାବ୍ଦ ସୁଦ୍ଧା ଏ ଯାତ୍ରାଟା ଆରମ୍ଭ ହେଇଥିଲା। ସେତେବେଳେ ମହୁରୀଗଡ଼ରେ ଆରମ୍ଭ ହେଇଥିଲା, ସେତେବେଳେ ଏଇଠି ବ୍ରହ୍ମପୁରରେ ହେଉନଥିଲା। ସେତେବେଳେ ବ୍ରହ୍ମପୁର
ସେତେବେଳେ ତ ସେଇ ବ୍ରହ୍ମପୁର ସହର ମଧ୍ୟ ସେ
ମହୁରୀଗଡ଼ ଇଏ ଆମର ରାଜଧାନୀ, ମହୁରୀଗଡ଼ କୁହାହେଉଥିଲା, ବ୍ରହ୍ମପୁରଟା ରାଜଧାନୀ ଥିଲା। ସେଇ ସମୟରେ ସେଇଠି ସେ ଯେତେ ଆରମ୍ଭ ହେଇ ଚାଲିଛନ୍ତି, ସେଇ ସମୟଠୁ ସେ ଯେଉଁ 1600 ମୋର ପୂର୍ବପୁରୁଷ ଯେଉଁ ହରିହର ନରେନ୍ଦ୍ର ଦେବ ଯାଇଥିଲେ, ସେ ତ ଆପଣ ଯାହା କହିଲେ ଯେଉଁ ଯେମିତି ଯାତ୍ରାଟା ଏଇଠି କରିବା ପାଇଁ ସେ ଚାହିଁଲେ, ସେଇ ହିସାବରେ ଗୋଟେ ଡେରାକୂଳ ଯେଉଁ ସମ୍ପ୍ରଦାୟର ଆସିକିରି ସେମାନଙ୍କୁ ବସତି ଦେଇକି ସେମାନଙ୍କ ମଧ୍ୟରେ ଜଣକୁ ଦେଶବେରା ଉପାଧି ଦେଇକି, ଯିଏକି ଯାତ୍ରାର ମୁଖ୍ୟ ପରିଚାଳକ, ତାଙ୍କୁ ସେମାନଙ୍କୁ ଦାୟିତ୍ୱ ଦେଇକରି ଏଇ ଯାତ୍ରାଟା ପ୍ରତି 2 ବର୍ଷର ଥରେ ଏଇଠି ସେ ଯେମିତି ସେଇଠି ରାଜମନ୍ଦିରରେ ହେଉଥିଲା ସେମିତି ସେଇ ପ୍ରକାର କରିବା ପାଇଁ ତାକୁ ଆପଏଣ୍ଟ କଲେ।
ତ ସେତେବେଳେ ଯାହା ଇତିହାସ କହୁଛି ଯେ ସେଇ ଯୋଉ ଦେବାଙ୍ଗ ସମ୍ପ୍ରଦାୟର କିଛି ଲୋକଙ୍କୁ ସେ ଆଣିଥିଲେ, ଏଠି ସେମାନେ ରହିଥିଲେ, ଡେରା ପକେଇ ସେମାନେ ରହିଥିଲେ, ଅର୍ଥାତ୍ ଯୋଉ ତମ୍ବୁ ଆମେ କହୁଛେ ସେ ତମ୍ବୁ ପକେଇ ସେମାନେ ରହିଥିଲେ। ଏଣୁ ସେମାନଙ୍କୁ ଡେରା ବୋଲି ମଧ୍ୟ ପରବର୍ତ୍ତୀ ସମୟରେ କୁହାହେଲା, ଯୋଉଟାକି ପ୍ରକୃତରେ ଆନ୍ଧ୍ରପ୍ରଦେଶ ସେମାନେ ଦେବାଙ୍ଗ ରୂପରେ ନାମିତ ଥିଲେ। ତ ଏଇ ଯୋଉ ପରମ୍ପରାଟାକୁ ପରବର୍ତ୍ତୀ ସମୟରେ ପିଢ଼ି ପରେ ପିଢ଼ି ଆପଣମାନେ ସବୁ ଆଗେଇ ନେଇଛନ୍ତି। ତ ଯାତ୍ରା ଯେତେବେଳେ ଆରମ୍ଭ ହେଉଛି, ଶୁଭଖୁଣ୍ଟି ସ୍ଥାପନ ଠାରୁ ଆରମ୍ଭ କରି ଆପଣଙ୍କର ପରବର୍ତ୍ତୀ ସମୟରେ ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଆମେ ଦେଖୁଛେ ଯେ ମାଙ୍କର ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ସାମଞ୍ଜସ୍ୟ ରହିଛି।
ଆଜ୍ଞା।
ଦେଖନ୍ତୁ, ମା ଯେତେବେଳେ ଚାଙ୍ଗୁଡ଼ିରେ ଆସୁଛନ୍ତି, ସେ ଘଟ ଭିତରେ 2 ଦିନ ପରେ ସେ ଘଟ ଭିତରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ତୃତୀୟ ଦିବସ ଘଟ ଭିତରେ ପ୍ରବେଶ କରୁଛନ୍ତି। ତାପରେ ରାଜବାଟୀକୁ ଯାଉଛନ୍ତି। ରାଜବାଟୀକୁ ଯାଇକି ତାଙ୍କର ଯିଏ ପ୍ରଥମ ସେବକ, ପ୍ରଥମ ଭକ୍ତ, ତାଙ୍କୁ ଯାଇକି ସେ ରାଜଦର୍ଶନ ଦେଉଛନ୍ତି। ତ ସେତେବେଳେ କେମିତି ଆପଣ ଅନୁଭବ କରୁଛନ୍ତି? ଏବେ ବି ସେଇ ପରମ୍ପରା ଜାରି ରହିଛି ଏବେ ବି?
ମୁଁ ମହୁରୀ ଫ୍ୟାମିଲିର ଦାୟାଦ ହିସାବରେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଠାକୁରାଣୀ ମାଙ୍କର ସେବା କରିବା ପାଇଁ ମୋତେ ବର୍ତ୍ତମାନ ସୁଦ୍ଧା ସେଇ ସୁଯୋଗ ମିଳୁଛି।
ଯେହେତୁ କି ମୋ ଦାୟାଦ ହିସାବରେ ଅଛି ଆଉ ଏହା ତ ମୋର ପୂର୍ବପୁରୁଷ ଦ୍ୱାରା ଆରମ୍ଭ ହେଇଥିଲା, ସେ ରୀତି ନିୟମ ଅନୁସାରେ ପ୍ରଥମେ ଯେହେତୁ ରାଜାଙ୍କ ଦ୍ୱାରା ଏହା ହେଇଥିଲା, ଆରମ୍ଭ ହେଇଥିଲା, ପ୍ରଥମେ ଉଠି ଘଟ ଯେତେବେଳେ ଉଠନ୍ତି ସେତେବେଳେ ସେ ରାଜାଙ୍କ ଦର୍ଶନ ପାଇଁ ଆଉ ରାଜାଙ୍କ ପୂଜା ପାଇଁ ଆସନ୍ତି।
ତ ନିଶ୍ଚିତ ଆମେ କହିପାରିବା ଯେ ଏଇ ଯୋଉ ସୁନ୍ଦର ପରମ୍ପରାଟା ଅଛି, ଯୋଉଟାକି ମୁଁ କହୁଥିଲି ଜଗନ୍ନାଥ ସଂସ୍କୃତି ସହିତ ଏହାର ସାମଞ୍ଜସ୍ୟ ରହିଛି। ଏଥିପାଇଁ ମୁଁ କହୁଥିଲି ଯେ ଦେଖନ୍ତୁ, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେବେଳେ ଅନୁଷ୍ଠିତ ହୁଏ, ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସହିତ ମାଉସୀ ଘରକୁ ଯାଆନ୍ତି, ସେଠି ପୋଡ଼ପିଠା ଖାଇବାର ଗୋଟେ ପରମ୍ପରା ରହିଛି। ଠିକ୍ ସେପରି ଆମେ ଏଠି ଦେଖୁଛୁ, ମା ଯେତେବେଳେ ନଗର ପରିକ୍ରମାରେ ବାହାରନ୍ତି, ଏଠି ମଧ୍ୟ ସେ ମାଉସୀ ଘରକୁ ଯାଆନ୍ତି, ସେଠି ମଧ୍ୟ ପୋଡ଼ପିଠା ଖାଆନ୍ତି। ତ ସେଠି ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ପହଣ୍ଡି କରାଯାଏ, ପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ଟାହିଆ ଗୋଟେ ଲାଗିଥାଏ। ଏଠି ମଧ୍ୟ ମା ଯେତେବେଳେ ନଗର ପରିକ୍ରମାରେ ବାହାରନ୍ତି, ସେ ଘଟ ଉପରେ ଟାହିଆ ମଧ୍ୟ ଲାଗିଥାଏ। ତ ଆମେ ଭାବୁଛୁ ଯେ ଜଗନ୍ନାଥ ସଂସ୍କୃତି ସହିତ ସେବେ ବି ମାନେ ଆପଣଙ୍କର ଯୋଉ ପୂର୍ବପୁରୁଷ କଥା କହୁଛନ୍ତି ହରିହର ନରେନ୍ଦ୍ର, ସେତେବେଳେ ମଧ୍ୟ ସେ ଯେହେତୁ ପୁରୀ ସଂସ୍କୃତି ସହିତ, ଜଗନ୍ନାଥ ସଂସ୍କୃତି ସହିତ ସେ ତାଙ୍କର ସମ୍ପର୍କ ଥିବ, ସେ ଜାଣିଥିବେ। ତ ଏଇସବୁ ଏଠି ମଧ୍ୟ ପ୍ରତିଫଳନ ହେଇଛି। ଯେ ଦେଖନ୍ତୁ, ସେଠି ଆପଣଙ୍କର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ଥାଏ, ଏଠି ମଧ୍ୟ ଧର୍ମଝଣ୍ଡା ନାମକ ଗୋଟେ ସ୍ତମ୍ଭ ମଧ୍ୟ ଏଠି କରାଯାଏ, ଯୋଉଠିକି ଜାତି ଧର୍ମ ବର୍ଣ୍ଣର ନିର୍ବିଶେଷରେ ସମସ୍ତେ ସେଠାରୁ ଠାକୁରଙ୍କର ମାଙ୍କର ଦର୍ଶନ କରିପାରନ୍ତି। ସେଠି ଯେମିତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରନ୍ତି, ଏଠି ମଧ୍ୟ ମାଙ୍କର ମଧ୍ୟ ଦର୍ଶନ କରିପାରନ୍ତି। ତ ଆମେ ଦେଖୁଛେ ଯେ କିଛି ନିର୍ଦ୍ଦିଷ୍ଟ ପରିବାରର ବ୍ୟକ୍ତି ବିଶେଷ ପୁରୁଷାନୁକ୍ରମେ ସେମାନେ ମାଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଉଛନ୍ତି। ସେ ଚାଙ୍ଗୁ ବାଜା କଥା କୁହନ୍ତୁ, ପରଭା ନୃତ୍ୟ କଥା କୁହନ୍ତୁ, ସେସବୁ କୁହନ୍ତୁ, ସେଇ ପରମ୍ପରା କେମିତି ଯୋଡ଼ି ହେଲା, ଘଟ ପ୍ରସ୍ତୁତ କଥା କୁହନ୍ତୁ, ଚିତ୍ର କରିବା କଥା କୁହନ୍ତୁ।
ଏଇସବୁ ଗୋଟେ ପାର୍ଟ ଆଣ୍ଡ ପାର୍ସେଲ ଯେଉଁ ଯାତ୍ରାର ଏସବୁ ଆପଣ ଯାହା କହିଲେ, ଏହା କରିବା ପାଇଁ ବିଭିନ୍ନ ପ୍ରକାର ଫ୍ୟାମିଲିଙ୍କୁ ସେ ସମୟରୁ ସମସ୍ତଙ୍କୁ ଦାୟିତ୍ୱ ଦେଇକିରି ରାଜା ସମସ୍ତଙ୍କୁ କରିବା ପାଇଁ ଗୋଟେ ଗୋଟେ ଭିନ୍ନ ଭିନ୍ନ ଦାୟିତ୍ୱ ଦେଇ ଦେଇକି ଏସବୁ ପାଇଁ କରିବା ପାଇଁ ତାଙ୍କୁ କହିଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ହିଁ ପରମ୍ପରା ଅନୁସାରେ ସେମାନଙ୍କର ଯେମିତି ଜେନେରେସନ୍ ବାଇ ବର୍ତ୍ତମାନ ସୁଦ୍ଧା ସେମାନେ ସବୁ କଣ୍ଟିନ୍ୟୁ କରୁଛନ୍ତି ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, ଯେତେବେଳେ କି ବି ଏଇ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୁଏ, ପ୍ରତି 2 ବର୍ଷକୁ ଥରେ ମାଙ୍କର ଯାତ୍ରା ଆରମ୍ଭ ହୁଏ, ସେଇ ଯେଉଁ ସେବକ କଥା ଆମେ କହୁଛେ, ଯେଉଁମାନେ କି ପୁରୁଷାନୁକ୍ରମେ ଏ ପ୍ରକାର ସେବା ଯୋଗାଉଛନ୍ତି, ସେ ମାଙ୍କର ଘଟ ତିଆରି କଥା କୁହନ୍ତୁ, ମାଙ୍କ ଘଟକୁ ଚିତ୍ରିତ କରିବା କଥା କୁହନ୍ତୁ, କିମ୍ବା ଅସ୍ଥାୟୀ ମଣ୍ଡପ ତିଆରି କରିବା କଥା କୁହନ୍ତୁ, କିମ୍ବା ଚାଙ୍ଗୁ ବାଜା ପରିବେଷଣ କରିବା କଥା କୁହନ୍ତୁ, ତ ସେଇ ଯେଉଁ ନିର୍ଦ୍ଦିଷ୍ଟ ପରିବାରର ସଦସ୍ୟମାନେ, ସେମାନଙ୍କ ସହିତ ଆପଣଙ୍କର ବି ସମ୍ପର୍କ ରହୁଛି କି? ଯେ ରଜା ହିସାବରେ ଯେତେବେଳେ ଆପଣ ଆସନ୍ତି ଯାତ୍ରା ଅବସରରେ, ସେତେବେଳେ ସେମାନେ ଯାଇକି ବି ଆପଣଙ୍କୁ ଭେଟନ୍ତି ନା?
ହଁ, ସେମାନେ ବି ଏ ଭିତରେ ଯାତ୍ରା ଯେତେବେଳେ ଆରମ୍ଭ ହେଇଯାଏ, ସେମାନେ ସମୟ ଇଏ ସୁଯୋଗ ଦେଖି ସେମାନେ ମୋ ସାଙ୍ଗରେ ଆସିକି ମୋ ସାଙ୍ଗରେ ଦେଖା କରିକିରି କର୍ସି ଇଏ ଦେଇକି ଯାଆନ୍ତି ସେମାନେ।
ତ ଆଉ ଗୋଟେ ଆମେ ଦେଖୁଛେ ଯେ ଯେତେବେଳେ କି ମା ରାତିରେ ନଗର ପରିକ୍ରମାରେ ବାହାରନ୍ତି, ପ୍ରଥମେ ଦେଶୀ ବେହେରାଙ୍କ ଘର ନିକଟରେ ଯେହେତୁ, ଅର୍ଥାତ୍ ତାଙ୍କ ଯେଉଁ ବାପ ଘର ବୋଲି ଆମେ କହୁଛେ, ସେ ଘର ନିକଟରେ ଯେହେତୁ ଅସ୍ଥାୟୀ ମଣ୍ଡପ ସ୍ଥାପନ କରାହେଇଛି, ସେଠି ମା ବିଜେ କରିଛନ୍ତି। ଏଣୁ ସେଠି ପୂଜା ଅର୍ଚ୍ଚନା ହେଲା ପରେ ସିଧାସଳଖ ସେ ଯାଇଥାନ୍ତି ରାଜବାଟିକୁ ଯାଇଥାନ୍ତି। ତ ସେଠି ଆମେ ଦେଖୁଛେ ଯେ ଆପଣ ପ୍ରଥମ ସେବକ, ପ୍ରଥମ ଭକ୍ତ ହିସାବରେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି, ଆଳତି ଦିଅନ୍ତି, ସବୁ କିଛି କରନ୍ତି। ତ ଅନ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସେଠି ଉପସ୍ଥିତ ଥାନ୍ତି କାହିଁକି? ସେମାନେ ତ ଅସ୍ଥାୟୀ ମଣ୍ଡପରେ ମାଙ୍କର ଦର୍ଶନ କରିଥିବେ, ପୁଣି ଥରେ ସେଠୁ କାହିଁକି ଆକର୍ଷିତ ହୋଇକି ଯାଆନ୍ତି?
ଆଜ୍ଞା, ସେମାନଙ୍କର ମନରେ ଗୋଟେ ଇଏ ଭକ୍ତିଭାବ ଅଛି ଯେ ଯେତେବେଳେ ରାଜବାଟିକୁ ଦର୍ଶନ ପାଇଁ ଆସନ୍ତି, ମାଙ୍କର ଗୋଟେ ପ୍ରତିଭାଟା ବହୁତ ଉଜ୍ଜଳିତ ଭଳି ଦେଖାଯାଏ। ସେମାନଙ୍କ ମନରେ ସେ ଇଏଟା ରହେ, ବିଶ୍ୱାସରେ ଯେତେବେଳେ ରାଜ ଦର୍ଶନ ପାଇଁ ଆସନ୍ତି, ମାଙ୍କର ଆଉ ରାଜାଙ୍କର ଭେଟ ଯେତେବେଳେ ହୁଏ, ସେତେବେଳେ ଖୁସି ପ୍ରଫୁଲ୍ଲ ଲାଗନ୍ତି ବୋଲି ସେମାନେ ବହୁତ ଲୋକଙ୍କ ମନରେ ସେଇ
ମାନେ ବହୁତ ତ ସେଇ ସମୟରେ ଯଦି ମାଙ୍କର ଦୃଷ୍ଟି ପଡ଼ିଯାଏ କୌଣସି ଭକ୍ତ ଶ୍ରଦ୍ଧାଳୁ ଉପରେ, ତାହେଲେ ତାର କଲ୍ୟାଣ ହେବ ହିଁ ହେବ, ତାର ମଙ୍ଗଳ ହେବ ହିଁ। ତ ଏଇ ବିଶ୍ୱାସରେ ଯେ ଏଥିପାଇଁ ତ ଆମର କହୁଛେ, ଆମର ହିନ୍ଦୁ ଧର୍ମରେ ମଧ୍ୟ ଆମେ କହୁଛେ ଯେ ମାନିଲେ ଭଗବାନ, ନ ମାନିଲେ ପଥର। ତ ସେଇ ବିଶ୍ୱାସ, ସେଇ ପରମ୍ପରାକୁ ନେଇ ହିଁ ସବୁ କିଛି ଯାତ୍ରା ହେଉଛି। ବିଭିନ୍ନ ସହରରେ, ବିଭିନ୍ନ ଗ୍ରାମରେ ଏ ପ୍ରକାର ସବୁ ଯାତ୍ରା ହେଉଛି। କିନ୍ତୁ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା କହିଲେ ନିଶ୍ଚିତ ରୂପେ ଆମେ କହିବା ଏଇ ଗୋଟେ ନିଆରା ପରମ୍ପରା, ନିଆରା ସଂସ୍କୃତି ସହିତ ଜଡ଼ିତ। ଏଇଟା ତାକୁ ଆଧାରିତ କରିକି ଏଇ ଯାତ୍ରା ଆଗେଇ ଚାଲିଛି ବର୍ଷ ବର୍ଷ ଧରି, ପ୍ରତି 2 ବର୍ଷକୁ ଥରେ ଯଦି ଅନୁଷ୍ଠିତ ହେଉଛି। ଏଥିପାଇଁ ଆମେ କହୁଛେ ଯେ ଯେଉଁ ମାନସିକଧାରୀମାନେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଭିନ୍ନ ଭିନ୍ନ ବେଶରେ, ଠାକୁରଙ୍କ ବେଶରେ କିଏ।
ରାମ ବେଶରେ, କିଏ ବଳରାମ ବେଶରେ, କିଏ କୃଷ୍ଣ ବେଶରେ, ଏ ପ୍ରକାର ବେଶରେ ସେମାନେ ସଜ୍ଜିତ ହୋଇକି ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାଘ ବେଶରେ ଅନେକ ମାନସିକଧାରୀ ମାନେ ବାହାରିଥାନ୍ତି। ବାଘ ହେଉଛି ମାଙ୍କର ଯେହେତୁ ବାହନ, ତେଣୁ ମାଙ୍କ ଚରଣ ତଳେ ସେମାନଙ୍କୁ ମାଙ୍କର ବାହନ ହିସାବରେ ସମର୍ପି ଦେଇଥାନ୍ତି। ସେଠି ଗୋଟେ ମାନେ ଅହେତୁକ ଆନନ୍ଦ ଉଲ୍ଲାସ ଗୋଟେ ତାଙ୍କ ମନରେ ଗୋଟେ ଜାଗ୍ରତ ହୋଇଥାଏ। ତ ସେଇ ଯୋଉ ବେଶ ସବୁ ବାହାରେ, ତାର ପରମ୍ପରା କ'ଣ ଅଛି?
ଏଇ ବେଶର ପରମ୍ପରା ମାନେ ଯେହେତୁ ଯାତ୍ରା ଅନୁସାରେ ରୀତି ନିୟମ ଅନୁସାରେ ଭଗବାନଙ୍କ ମାଙ୍କର ପୂଜା ଅର୍ଚ୍ଚନା ହୁଏ, କିନ୍ତୁ ସେ ସହିତ ବି କିଛି ଗୋଟେ ସାଂସ୍କୃତିକ ମନୋବୃତ୍ତି ନେଇକି ବି ଏଇ ପ୍ରକାର ସେଇଟାକୁ ଏଲାବରେଟ୍ କରନ୍ତି, ଯୋଉଟାକି ଏଇ ନାଚ ଥ୍ରୁରେ, ଇଏ ଥ୍ରୁରେ।
ସେଇଟା ତ ବିଭିନ୍ନ ପ୍ରକାର ବାହାରନ୍ତି ଆପଣଙ୍କର, ଯେମିତି ଛୋଡ଼ଗାଜିଆ ନାଚ କଥା କୁହନ୍ତୁ, ଅସୁର ଅସୁରୁଣୀ କଥା କୁହନ୍ତୁ, ତ ସେଇ ସବୁ ବିଭିନ୍ନ ଯୋଉ ଯେମିତି କହିଲେ ଆପଣଙ୍କ ମନୋରଞ୍ଜନ ଗୋଟେ ପଟେ ହେଇପାରିବ, ଅନ୍ୟ ପଟେ ଯାତ୍ରା ପ୍ରତି ବାହାର ଅଞ୍ଚଳର ଲୋକଙ୍କୁ ମଧ୍ୟ ଆକର୍ଷିତ କରାଯାଇପାରିବ।
ଆକୃଷ୍ଟ କରାଯାଇପାରିବ।
ଯାତ୍ରା ଦେଖିବା ମାନେ ଯାତ୍ରା ମାନେ ଗୋଟେ ଲୋକଙ୍କର ସମାବେଶ, ଲୋକଙ୍କର ସମାଗମ। ଯାତ୍ରା ମାନେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହଉଥିବ, ମାନେ ଖାଇବା ପିଇବାର ମଧ୍ୟ ଗୋଟେ ବ୍ୟବସ୍ଥା ମଧ୍ୟ ହେଇଥିବ। ଏଠି ଯାତ୍ରା, ବ୍ରହ୍ମପୁର ଯାତ୍ରାରେ ଗୋଟେ ଆଉ ଗୋଟେ ନିଆରା ପରମ୍ପରା ଗୋଟେ ରହିଛି, ଯେ ଯାତ୍ରା ସମୟରେ ବିଭିନ୍ନ ପ୍ରକାର ପ୍ରସାଦ ମାଗଣାରେ ମିଳିଥାଏ।
ଡିଷ୍ଟ୍ରିବ୍ୟୁସନ ଅଫ ଫୁଡ, ମାଗଣାରେ।
ତ ଏଇଟା କ'ଣ ମାନେ ଆପଣଙ୍କର ପୂର୍ବପୁରୁଷ ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ?
ସେତେବେଳେ ହଁ, ଆମର ସିଂହଦ୍ୱାର ପାଖରୁ ରାଜପ୍ରସାଦ ବୋଲିକି ଆମ ଠାକୁରାଣୀ ଗଲା ପରେ ପୂର୍ବରୁ ବି ସମସ୍ତଙ୍କୁ ମାନେ ପବ୍ଲିକକୁ ବଣ୍ଟା ଯାଉଥିଲା। ସେ ଗୋଟେ ଆମ ତରଫରୁ ହଉଥିଲା ବହୁତ ଆଗରୁ, ଯାହା ମୁଁ ଜେଜେମାଙ୍କ ସମୟରୁ ଶୁଣିଛି। ସେଇଟା ତ ଆମେ ଯେତିକି ପାରୁଛୁ କରୁଛୁ, କିନ୍ତୁ ବର୍ତ୍ତମାନ ସବୁ ପବ୍ଲିକ
ହେଇଯାଇଛି, ମାନେ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁ ସେମାନେ ନିଜର ବ୍ୟକ୍ତିଗତ ଉଦ୍ୟମରେ କିମ୍ବା ସଂଗଠନ ଗୁଡ଼ିକ ତାଙ୍କର ନିଜର ଉଦ୍ୟମରେ ସେମାନେ ପ୍ରସାଦ ସବୁ ବାଣ୍ଟୁଛନ୍ତି। ସେ ପଣା ପାଣି ଠାରୁ ଆରମ୍ଭ କରିକି
ସବୁ ପ୍ରକାର ବିଭିନ୍ନ ପ୍ରକାର
ସାମଗ୍ରୀ ମଧ୍ୟ ସେମାନେ ସବୁ ବାଣ୍ଟୁଛନ୍ତି। ନିଶ୍ଚିତ ଆମେ ଗୋଟେ ଭଲ ପରମ୍ପରା ବୋଲି ଏଥିପାଇଁ ଆମେ କହିବା ଯେ ଯୋଉ ଗାଁରୁ କିମ୍ବା ବିଭିନ୍ନ ସହରରୁ ଯୋଉ ଲୋକମାନେ ଆସିଥାନ୍ତି, ମାଙ୍କର ଦର୍ଶନ କରିବା ପରେ ଭୋକିଲା ସେମାନେ ଯିବେ ନାହିଁ।
ସେ ମା ଆପଣ ଠିକ କହିଲେ। ସେ ମାଙ୍କ ଦର୍ଶନ ପରେ ଯଦି ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଜଣେ ଦେଖିବାକୁ ଆସେ, ସିଏ କେବେ ଖାଲି ପେଟରେ ଫେରେ ନାହିଁ ଘରକୁ। ଯେ ଏଇ ପରମ୍ପରା ବର୍ତ୍ତମାନ ସୁଦ୍ଧା ଆହୁରି ବଢି ବଢି ଚାଲିଛି, ଆଉ ଲୋକମାନଙ୍କର ବହୁତ ଏନସିୟସଲି ସେମାନେ ସବୁ ନିଜ ତରଫରୁ ସବୁ କରନ୍ତି।
ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ସେଠି ବିକ୍ରି ହୋଇଥାଏ। ଯେମିତିକି ଆପଣଙ୍କର ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର ଯୋଉ ଚଣା, ତ ଗୋଟେ ରହିଛି, ଗୋଟେ ବିଶ୍ୱାସ ମଧ୍ୟ ରହିଛି, ଯାତ୍ରା ଗଲେ ଚଣା ନ ଖାଇଲେ କୁଆଡ଼େ ପୁଣ୍ୟ ହବ ନାହିଁ। ତ ସେଇ ଚଣା ମଧ୍ୟ ସେଠି ବିକ୍ରି ହୋଇଥାଏ। ସେଥିପାଇଁ ଆମେ ବି ଦେଖୁ ଯେ ଯାତ୍ରା ଆସିଲେ କିଛି ନିର୍ଦ୍ଦିଷ୍ଟ ପରିବାରର ମହିଳାମାନେ ବିଶେଷ କରି ସେମାନେ ସବୁ ଚଣା ସବୁ ବିକ୍ରି କରିଥାନ୍ତି। ତ ଏଇ ଯୋଉ ଯାତ୍ରାର ପରମ୍ପରାଟା ଦୀର୍ଘ ବର୍ଷ ଧରି ଲାଗି ରହିବା, ଅବ୍ୟାହତ ରହିବା, ମାନେ କୌଣସି ସମୟରେ ବି ଆମେ ଦେଖିଛେ ଯେ ଯାତ୍ରା କେବେ ହେଲେ ବନ୍ଦ ହୋଇନାହିଁ। ତ ଚଳିତ ବର୍ଷ କୋଭିଡର କଟକଣା, କୋଭିଡର ଭୟାବହତାକୁ ଦୃଷ୍ଟିରେ ରଖି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଆଶଙ୍କା ଜାତ ହୋଇଥିଲା, ଯାତ୍ରା କମିଟି ମନରେ ମଧ୍ୟ ଗୋଟେ ଆଶଙ୍କା ଯାତ୍ରା ହେଇଥିଲା, କାଳେ ଯାତ୍ରା ବନ୍ଦ ହେଇଯିବ କି। ତଥାପି ଯାତ୍ରା ଚାଲିଲା। ତ କ'ଣ ଏଇଟା ମାନେ ଏଇ ଯୋଉ ଗୋଟେ
ଯାହା ଆପଣଙ୍କ ଠାକୁରାଣୀଙ୍କର ଐଶ୍ୱରୀୟ ଶକ୍ତି ବୋଲି ଆପଣ ଧରି ନିଅନ୍ତୁ, ନହେଲେ ବର୍ତ୍ତମାନର ଯେଉଁ ପରିସ୍ଥିତିରେ ଯାତ୍ରା ହେବ କି ନାହିଁ ମୁଁ ବି ନିଜେ ଦ୍ୱନ୍ଦ୍ୱରେ ଥିଲି। କିନ୍ତୁ ମାଆଙ୍କର ଆଶୀର୍ବାଦରେ ସେ ଯେତେ ଦିନ ପାଇଁ ହଉ, ଯେମିତି ହଉ, ସବୁ ପରମ୍ପରା ହିସାବରେ ଆରମ୍ଭ ହେଲା। ରାଜବାଟିକି ଆସିକି ଦର୍ଶନ କରିକି ଗଲେ, ସେୟା ହେଇକିରି ପରମ୍ପରା ହେଇକିରି ଘଟ ଉଠିଲେ, ସବୁ ହେଇକି ହେଇଛି କରୋନାର ଇଏ ସତ୍ତ୍ୱେ ବି।
ହଁ, ନିଶ୍ଚିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ କୋଭିଡ ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଗଞ୍ଜାମ ଜିଲ୍ଲାରେ, ବ୍ରହ୍ମପୁର ସହରରେ, ତାହେଲେ ନିଶ୍ଚିତ ରୂପେ ଆମେ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଆମେ ନିବେଦନ କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣ ମଧ୍ୟ ନିବେଦନ କରିବେ ଯେ ବର୍ତ୍ତମାନ ସମୟ ଆସି ସରକାରଙ୍କର ଗାଇଡଲାଇନକୁ ପାଳନ କରିବାର, କୋଭିଡର ଗାଇଡଲାଇନକୁ ପାଳନ କରିବାର, ଆଉ ଏହା ସହିତ ଯେଉଁ କଟକଣା ଜାରି କରାହେଇଛି ଆଜିଠାରୁ ଯେ କୌଣସି ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିପାରିବେ ନାହିଁ ଅସ୍ଥାୟୀ ମଣ୍ଡପକୁ ଯାଇକି। ତ ଗତକାଲି ରାତି ପର୍ଯ୍ୟନ୍ତ ତ ଦର୍ଶନ କରୁଥିଲେ, ମାଙ୍କର ଦର୍ଶନ କରୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିକି ଆମକୁ ମଧ୍ୟ ସେଥିରେ ସାଲିସ କରିବାକୁ ପଡ଼ିବ, ଆମକୁ ମଧ୍ୟ ସରକାର ନିୟମକୁ ମାନିବାକୁ ପଡ଼ିବ। କିନ୍ତୁ ମାଙ୍କର ଯାହା ସବୁ ନୀତିକାନ୍ତି ଅଛି ତାହା ଅପରିବର୍ତ୍ତିତ ରହିବ, ଅର୍ଥାତ୍ ନୀତିକାନ୍ତି ମାଙ୍କର ଯାହା ଅଛି
ତାହା ଦୈନିକ ନୀତି କାର୍ଯ୍ୟଟା।
ସେବକଙ୍କୁ ମଧ୍ୟ ଖଞ୍ଜି ଦିଆଯାଇଛି। ଦେଶୀ ବେହେରା ଯିଏକି ଯାତ୍ରାର ମୁଖ୍ୟ ପରୋଧା, ସିଏ ମଧ୍ୟ ସବୁକିଛି ପରିଚାଳନା କରୁଛନ୍ତି। ତାଙ୍କର ସ୍ତ୍ରୀ ଧର୍ମପତ୍ନୀ ଯିଏ ଅଛନ୍ତି ଦେବକୀ, ସିଏ ମଧ୍ୟ ଗୋଟେ ଦେଖନ୍ତୁ ସୁନ୍ଦର ପରମ୍ପରା, ସିଏ ମାଙ୍କର ଯେଉଁ ମୁଖ୍ୟ ଘଟକୁ ସେ ମସ୍ତକରେ ଧାରଣ କରି ନଗର ପରିକ୍ରମା କରନ୍ତି। ଚଳିତ ବର୍ଷ ସିନା କୋଭିଡ କଟକଣା ପାଇଁ ନଗର ପରିକ୍ରମା ଉପରେ ଅଙ୍କୁଶ ଲଗା ହେଇଛି, ବାରଣ କରାହେଇଛି, କିନ୍ତୁ ପ୍ରତିଥର ଆମେ ଦେଖୁ ଯେ ବିଭିନ୍ନ ସାହିକୁ ଯାଆନ୍ତି। ପ୍ରଥମେ ରାଜବାଟୀକୁ ଯାଇକି ରାଜ ପରିବାରର ଯିଏ ସଦସ୍ୟ ଅଛନ୍ତି, ଦାୟଦ ଅଛନ୍ତି, ତାଙ୍କୁ ଦର୍ଶନ ଦେଲା ପରେ ସେ ବିଭିନ୍ନ ନଗର ପରିକ୍ରମା କରିଥାନ୍ତି। ତାଙ୍କ ସହିତ 8ଟି ପାର୍ଶ୍ୱଘଟ ମଧ୍ୟ ଯାଇଥାଏ, ଅର୍ଥାତ୍ ତାଙ୍କୁ ଭଉଣୀ ବୋଲି କୁହାଯାଏ। ଯେଉଁ 8 ଜଣ ଭଉଣୀ, ବଡ଼ ଭଉଣୀ ଯେତେବେଳେ ବାପ ଘରକୁ ଆସିଛି, 8 ଜଣ ଭଉଣୀ ଖବର ପାଇଲା ପରେ ସେମାନେ ମଧ୍ୟ ପହଞ୍ଚି ଯାଆନ୍ତି।
ଠାକୁରାଣୀଙ୍କର 8ଟି
କେତେ ସୁନ୍ଦର ପରମ୍ପରା ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ସାମାଜିକ ଚଳଣିର ପ୍ରତିଫଳନ କହିଲେ ଭୁଲ ହେବନି।
ନିଶ୍ଚିତ।
କାରଣ ସମସ୍ତେ ଜାଣିଛନ୍ତି ଯେ ଗୋଟେ ବିବାହିତ ଝିଅ ମଧ୍ୟ ଜାଣିଛି, ସେ ଆମେରିକାରେ ଥାଉ,
ଏଇ ସମୟରେ ବାପ ଘରକୁ ଆସେ, ଚେଷ୍ଟା କରନ୍ତି,
ଯୋଉଠି ଥାଉ, ଯେତେବେଳେ ସିଏ ବାପ ଘରକୁ ଯାଇଥାଏ, ବାପର ଖୁସି, ଝିଅର ଖୁସି ନିଶ୍ଚୟ ରୂପେ ଗୋଟେ ଆମେ କହିପାରିବା ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରାଯାଇପାରିବନି, ଯାହାକି ମାଙ୍କର ଏଇ ଯାତ୍ରା ଅବସରରେ ତାକୁ ପ୍ରତିଫଳିତ ହୋଇଛି। ତ ମା ମଧ୍ୟ ଆସନ୍ତି, ମା ମଧ୍ୟ ଅନେକ ମୌଜ ମଜଲିସ ମଧ୍ୟ କରନ୍ତି, ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ମାଙ୍କ ପାଇଁ ପରସାଯାଏ। କ'ଣ ସେଇ ସବୁ?
ସେ ଯେମିତି ଠାକୁରାଣୀଙ୍କର ଯେମିତି ମାଙ୍କର ବାପା ଘରକୁ ଆସିଲା ଭଳି ସେମାନେ ଏବେ ବ୍ରହ୍ମପୁରରେ ପ୍ରାୟ ଆପଣ ଦେଖିବେ ଏଇ ସମୟରେ ଯେତେ ଜଣ ବନ୍ଧୁବାନ୍ଧବଙ୍କୁ ସେମାନେ ନିମନ୍ତ୍ରଣ ବି କରିକି ଡାକନ୍ତି, ସେମାନେ ବି ନିଜ ପଟୁ ଆସିକି, ପାର୍ଟିକୁଲାରଲି ଝିଅମାନେ ଯେଉଁ ବାହାଘର ବିବାହିତ ଝିଅମାନେ, ହଁ, ସେଇମାନେ ବହୁତ ମାନେ ଯେତେ ପାରିଲେ ଚେଷ୍ଟା କରନ୍ତି ଏଇ ସମୟଟା ଆସିକି ଏଇଠି।
ଚଳିତ ଥର ତ ଆମେ ସେଇ ପ୍ରକାର ଦେଖିନୁ, ଦୃଷ୍ଟାନ୍ତ ଦେଖିନୁ। ଚଳିତ ଥର ଯେହେତୁ କୋଭିଡ କଟକଣା ଅଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା ଯେ ବାହାର ଜିଲ୍ଲା, ବାହାର ରାଜ୍ୟରୁ ଅତିଥିମାନେ ଆସନ୍ତୁ ନାହିଁ, ଜୋଡ଼ ହସ୍ତରେ ନିବେଦନ କରାଯାଇଥିଲା। ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ କରିଥିଲୁ, ହୁଏତ ଅନେକ ଲୋକ ତାକୁ ମାନି ନେଇଛନ୍ତି। ଏଥିପାଇଁ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ବହୁତ କମ୍ ଲୋକ ଆସିଛନ୍ତି ଏଇ ଅବସରରେ, ବିଶେଷ କରି ଯେଉଁ ବିବାହିତ ଝିଅ କଥା ଆମେ କହିବା। କିନ୍ତୁ ଏଇ ପରମ୍ପରାଟା ଲଗାତାର ଭାବେ ରହିଛି। ଆମେ ଯଦି ପୁରୁଣା କଥା ଦେଖିବା, ବିଗତ ଯାତ୍ରା କଥା ଯଦି ଆମେ ଦେଖିବା, ଆମେରିକାରୁ ଝିଅ ଆସିବାର ମଧ୍ୟ ଆମେ ଦେଖିଥିଲୁ।
ଆଜ୍ଞା ଆଜ୍ଞା।
ବାହାର ଦେଶ କଥା କୁହନ୍ତୁ, ବାହାର ରାଜ୍ୟ କଥା କୁହନ୍ତୁ, ସେ ଝିଅମାନେ ଆସନ୍ତି ତ ଏମିତି ଆସନ୍ତି, ଦେଖନ୍ତୁ ଯେମିତି ଗୋଟେ ଖରା ଛୁଟି ମନେଇବାକୁ ଯେମିତି ଆମେ ଯାଇଥାଉ, 15 ଦିନ 20 ଦିନ ଯାଇଥାଉ, ପୁରା ଯାତ୍ରା ଯେଉଁ ମାସେ ବ୍ୟାପୀ ଚାଲେ, ପୁରା ଆସନ୍ତି ଘରେ, ପୁରା ମୌଜ ମଜଲିସ ମସ୍ତି ପୁରା କରନ୍ତି, ମାନେ ସେମାନେ ବୁଲାବୁଲି କରନ୍ତି, ମାଙ୍କର ଦର୍ଶନ କରନ୍ତି। ଏଇଟା କ'ଣ ମାନେ ଆପଣଙ୍କର ଯୋଉ ପୂର୍ବପୁରୁଷ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ, ସେଇ ପରମ୍ପରା ସେପଟୁ ଆରମ୍ଭ
ସେପଟୁ। ମୁଁ ତ ଦେଖିକି ହେଇଗଲାନି, ଏଇ ସେପଟୁ ବହୁତ ଜଣ ଆସନ୍ତି। ମୋତେ ପରଦିନ ଯୋଉ ପ୍ରଥମ ଦିନ ଘଟ ଆସିଲେ, ସେଇଦିନ 2 3ଟା ଫ୍ୟାମିଲି ଆସିଲେ। କିଏ କହିଲେ ମୁଁ ଆଜ୍ଞା ଝିଅ ଆମେ ସବୁ ବମ୍ବେରୁ ଆସୁଛୁ, କିଏ ବାଙ୍ଗାଲୋରରୁ ଆସୁଛୁ ବୋଲି ପରଦିନ ବି ମୋ ସାଙ୍ଗରେ ଆସିକି ଦେଖାହେଲେ। ଏଇ ସମୟରେ ବି ଆସିଛନ୍ତି ସେମାନେ, ମାନେ ବାପ ଘରକୁ ଠାକୁରାଣୀଙ୍କ ଯାତ୍ରା ସମୟରେ।
ତ ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ମାନେ ସାମାଜିକ ଚଳଣିରେ ଭାଇଚାରାକୁ ମଧ୍ୟ ଇଏ ଗୋଟେ ଆଗକୁ ନେଉଛି। କାରଣ ଦେଖନ୍ତୁ, ଯେଉଁ ବିଭିନ୍ନ ସାହିରେ ଚଳିତ ଥର ସିନା କଟକଣା କରାହେଇଛି, ଯେଉଁ ରଥ ବାହାରେ, କଳାକୁଞ୍ଜ ବାହାରେ, ସେଇ ସାହିର ବାସିନ୍ଦାଙ୍କୁ ନେଇକି ତାହା ସବୁ ପ୍ରସ୍ତୁତ କରାଯାଇଥାଏ। ଧର୍ମ ଝଣ୍ଡା ଯେମିତି କମଳାବାରି ସାହିରୁ ଆସିଥାଏ, ଧର୍ମ ଝଣ୍ଡା ଯେମିତି ମୁଁ କହୁଥିଲି ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ ସହିତ ତାକୁ ତୁଳନା କରାଯାଇଛି, ମାଙ୍କର ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ତାକୁ ସ୍ଥାପନ କରାଯାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସବୁ କିଛି ତ ବନ୍ଦ କରିଦିଆଯାଇଛି, କେବଳ ମାଙ୍କର ମଣ୍ଡପ ଭିତରେ ହିଁ ନୀତିକାନ୍ତିକୁ ପ୍ରଚଳନ କରାଯାଉଛି। ତ ସେସବୁ ନିର୍ଦ୍ଦିଷ୍ଟ ସାହିର ଲୋକମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। କ'ଣ ସେଇ ସମୟରୁ ନା ଏବେ କିଛି ସେଗୁଡ଼ାକରେ ପରିବର୍ତ୍ତନ କରାହେଇଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ସାହିରେ ଯେଉଁ ରଥ ବାହାରେ ଯେଉଁ ସବୁ ଦାୟିତ୍ୱ ଦିଆଯାଏ, ସେଇ ହିସାବରେ ହିଁ ବର୍ତ୍ତମାନ ସୁଦ୍ଧା ସବୁ ଚାଲିଛି। କିନ୍ତୁ ବର୍ତ୍ତମାନ ଏବେ 8 10ଟା 5 6 ଯାତ୍ରା ହେଲା, ଏ ଯେଉଁ ବଡ଼ ବଜାର ଭିତରେ ଯେଉଁ ରଥ କେତେଟା ରହୁଥିଲେ, ସେଇ ଦିନକୁ ଦିନ ଜନସଂଖ୍ୟା ବଢ଼ିଗଲା, ଯାନବାହନ ଚଳପ୍ରଚଳ ପାଇଁ 2 3ଟି ରଥ ବଡ଼ ବଜାରକୁ ଆସୁନାହାନ୍ତି, ନିଜ ଜାଗାରେ ରହିଯାଇଛନ୍ତି, ନିଜ ଜାଗାରେ ରହିଛନ୍ତି, କିନ୍ତୁ ବାହାରିବାଟା ବାହାରିଛି, ପରମ୍ପରାଟା ଅଛି।
ବନ୍ଦ ପରମ୍ପରାଟା ଅଛି,
କିନ୍ତୁ ବଡ଼ ବଜାରରେ ଯୋଉ ଆସିକି ଧରନ୍ତୁ କର୍ଣ୍ଣ ରଥ, ଲକ୍ଷ୍ମଣ ରଥ, ରାମ ରଥ ଆସିକି ରହୁଥିଲେ, ସେ ଭିତରୁ 2ଟା 3ଟା ଆସୁଛନ୍ତି, ଯେମିତି କର୍ଣ୍ଣ ରଥଟା ରହିଯାଉଛନ୍ତି। ଆଉ ବର୍ତ୍ତମାନ ଏବେ 3 4ଟା ଯାତ୍ରା ହେଲା, 5ଟା ଯାତ୍ରା ହେଲା, ଆସୁନାହାନ୍ତି। ଆଉ ବିଞ୍ଚଣା ରଥ ଆମର ଠିକ ରାଜବାଟୀ ସାମ୍ନାରେ।
ବିଞ୍ଚଣା ରଥ ଗୋଟେ ବାହାରେ, ସେଇଟା ଗୋଟେ ବିଶ୍ୱାସ ରହିଛି ଯେ ଛୋଟ ପିଲାମାନଙ୍କୁ ସେ ରଥରେ ବସେଇଲେ ତାଙ୍କର ମଙ୍ଗଳ ହବ, ତାଙ୍କର କଲ୍ୟାଣ ହବ।
ଝୁଲଣା ରଥ ବୋଲି ଗୋଟେ ବାହାରେ,
ସବୁ କିଛି ବିଶ୍ୱାସ ଉପରେ ଆଧାରିତ। ପୁରା ଯାତ୍ରାଟା ଆମେ ଦେଖୁଛେ, ମାଙ୍କର ତ ମହିମା ତ ଅପାର ମହିମା। କାରଣ ଗୋଟେ ବିଶ୍ୱାସ ମଧ୍ୟ ରହିଛି, ଏମିତି ତ ମୁଖ୍ୟ ମନ୍ଦିରରେ ମା ରହିଥାନ୍ତି, ବର୍ଷ ତମାମ ରହିଥାନ୍ତି, କିନ୍ତୁ ଯାତ୍ରା ସମୟରେ ଯେତେବେଳେ ବାପ ଘରକୁ ଆସିଥାନ୍ତି, ଲୋକଙ୍କର ଇଏ ଗୋଟେ ମଧ୍ୟ ବିଶ୍ୱାସ ରହିଛି ଯେ ଅସ୍ଥାୟୀ ମଣ୍ଡପରେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବ।
ଆଜ୍ଞା ଆଜ୍ଞା।
ତ ତାକୁ କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ଯେମିତି ଆପଣଙ୍କର ଜଗନ୍ନାଥ ସଂସ୍କୃତିକି ସଂଯୋଗ କରିକି କହିଲେ, ଯେମିତି ଜଗନ୍ନାଥ ଦର୍ଶନ ପାଇଁ ଲୋକ ଏତେ ଉଲ୍ଲାସ କରିକି ଯାଆନ୍ତି ଠାକୁରାଣୀ ରଥଯାତ୍ରା ସମୟରେ, ଠାକୁରାଣୀ ଯାତ୍ରା ସମୟରେ ଠାକୁରାଣୀ ମାଙ୍କ ପ୍ରତି ବି ଅତୁଟ ସେମାନଙ୍କର ବିଶ୍ୱାସ ଆଉ ସେମାନଙ୍କର ଭକ୍ତି ଭାବ ରହିଛି ଯେ ଦର୍ଶନଟା ପାଇଲେ ଆମେ ମୁକ୍ତି ପାଇଯିବୁ ବା ଆମର ସବୁ ପ୍ରକାର ଦୁଃଖ ଚାଲିଯିବ ବୋଲି।
ତ ଆଉ ଗୋଟେ ଜିନିଷ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ଭାବିଲେ ମନ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଯେ ସବୁ କିଛି ପରିବର୍ତ୍ତନ ଘଟିଛି, କିନ୍ତୁ ମାଙ୍କର ସଂସ୍କୃତିରେ ନା ପରିବର୍ତ୍ତନ ଘଟିଛି ନା ପରମ୍ପରା ପରିବର୍ତ୍ତନ ଘଟିଛି। ସେଇ ପୁରୁଣା ପ୍ରଚଳନ ଯାହା ସବୁ ହୋଇ ଆସୁଥିଲା, ଏବେ ମଧ୍ୟ ତାହା ରହିଛି। ନିଶ୍ଚିତ ରୂପେ ଇଏ ଗୋଟେ ମହାନ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ମାଙ୍କର ପୁରା ସେମାନଙ୍କ ମହିମା ବ୍ଲେସିଂ ନଥିଲା ନଥିଲେ ଏଇ ପରିସ୍ଥିତିରେ ବି ବର୍ତ୍ତମାନ ଚାଲୁ ହେଇଛି।
ମାଙ୍କର ମହିମା। ନିଶ୍ଚିତ ରୂପେ ପୁଣି ଚାଲୁ ତ ବର୍ତ୍ତମାନ ତ ଆମର ସମୟ ହୋଇଗଲାଣି, ଆମେ ମୁଖ୍ୟ ଷ୍ଟୁଡିଓକୁ ଫେରିବା। ସେଠି ଆମର ସୁନିତା ଅଛନ୍ତି, ଆମେ ଫେରିଯିବା। ତା ପୂର୍ବରୁ ପୁଣି ଥରେ ଆମେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ଆମର କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ବିନୀତ ଅନୁରୋଧ କରିବା ଯେ ସେମାନେ କୋଭିଡର ଗାଇଡଲାଇନକୁ ପାଳନ କରନ୍ତୁ ଆଉ ସେମାନେ ମାଙ୍କର ଅସ୍ଥାୟୀ ମଣ୍ଡପକୁ ଯିବା ପାଇଁ ଉଦ୍ୟମ କରନ୍ତୁ ନାହିଁ, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଥିରେ ଅଙ୍କୁଶ ଲଗାଇଛି। ଅନ୍ୟପଟେ ଆମେ କହିବା, ନିଶ୍ଚିତ ରୂପେ ମାଙ୍କର ଏଇ ଯାତ୍ରା ବର୍ଷ ବର୍ଷ ଧରି ଏମିତି ଚାଲି ରହିବ, କାରଣ ଇଏ ହେଉଛି ଐତିହାସିକ ଯାତ୍ରା ଆଉ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଇଏ ଗୋଟେ ବେଶ ଗୁରୁତ୍ୱ ବହନ କରୁଥିବାର ଯାତ୍ରା। ତାହେଲେ ସମୟ ହେଇଯାଇଛି, ଏଠି କାର୍ଯ୍ୟକ୍ରମ ଏଠି ରଖିବା।
ନିଶ୍ଚିତ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏବଂ ଆଲୋଚନା କରୁଥିଲେ ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥି ମହୁରୀଗଡ଼ର ରାଜା ଅଶୋକ କୁମାର ନରେନ୍ଦ୍ର ଦେବଙ୍କ ସହିତ। ଯେହେତୁ ବର୍ତ୍ତମାନ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।